ଜୟ ଜଗନ୍ନାଥ। କରଚରଣ କୃତଂ ବା କର୍ମଜಂ କାୟଜಂ ବା ଶ୍ରବଣ ନୟନଜಂ ବା ମାନସಂ ବା ଅପରାଧಂ ବିହିତମ ଅବିହିତଂ ବା ସର୍ବମେତତ୍ କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ହର ହର ମହାଦେବ। ଆଜି ଆପଣମାନଙ୍କୁ ଏହି ପବିତ୍ର ଜାଗର ଉପଲକ୍ଷେ, ଯାହା କୁହାଯାଏ ମହାଶିବରାତ୍ରି, ଏ ଶିବରାତ୍ରି କାହିଁକି, ଏହାର ଅନ୍ୟ ନାମ ସବୁ କଣ, କାହିଁକି ଏ ଶିବରାତ୍ର ପାଳନ କରାଯାଏ, ଏହାକୁ ଶିବରାତ୍ରି କୁହାଯାଏ, ଜାଗର ଅମାବାସ୍ୟା ମଧ୍ୟ କୁହାଯାଏ। ତେଣୁ ଶିବ ମନ୍ଦିରରେ ଆଉ ଶିବ ଭକ୍ତ ମାନଙ୍କର ପାଳନୀୟ ଯେଉଁ ଜାଗର, କାରଣ ଇଏ ଉପବାସ ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର କଥା। ଯେତେବେଳେ ମୁନି ସନତ କୁମାର ଶିବଙ୍କୁ ପ୍ରସନ୍ନ କରିବା ପାଇଁ 10 ଗୋଟି ବ୍ରତ କଥା କହିଛନ୍ତି, ତା ମଧ୍ୟରୁ ଏ ଶିବରାତ୍ରି ପର୍ବ ହେଉଛି ସର୍ବକାମପ୍ରଦ, ଯାହାକି ଜାବାଳିଙ୍କ ମତ ଅନୁସାରେ ଇଏ 10 ଶୈବ ବ୍ରତ, 10 ଶୈବ ବ୍ରତ ମାନଙ୍କ ମଧ୍ୟରେ ଏଇ ମହାଶିବରାତ୍ରି ଅତ୍ୟନ୍ତ ସିଦ୍ଧିଦାୟକ। ଚତୁର୍ଦ୍ଦଶୀ ଦିନ ଏହି ଶିବରାତ୍ରି ବ୍ରତକୁ ପାଳନ କରାଯାଏ। କଥାରେ ଅଛି, ବିଭିନ୍ନ ସ୍ଥାନରେ ଏ ଯୋଉ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛନ୍ତି ନା, ଏମାନଙ୍କ କ୍ଷେତ୍ରମାନଙ୍କରେ ଏହି ମହାଶିବରାତ୍ରିକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ଯେତେବେଳେ ଦେବଦେବ ମହାଦେବଙ୍କର ଦ୍ୱାରା ଏହି ସଂସାର ପ୍ରକଟ ହୋଇଥିଲା ବୋଲି ଲୋକ ବିଶ୍ୱାସ କରନ୍ତି। ପୁରାଣର ଅନ୍ୟତମ ଉଦାହରଣ ଦ୍ୱାରା ଯେ ଯେତେବେଳେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ସମୁଦ୍ର ମନ୍ଥନ ଚାଲିଥାଏ, ସେହି ସମୟରେ ସମୁଦ୍ରରୁ ଅନେକ ପଦାର୍ଥ ବାହାରିବା ପରେ ଶେଷରେ ବାହାରିଥିଲା ସେଥିରୁ କଣ? ବିଷ। ତ ସେ ବିଷକୁ ପାନ କରିବା ପରେ ଶଙ୍କର ଭଗବାନ ଯେତେବେଳେ ବିପଦପୂର୍ଣ୍ଣ ଗ୍ରସ୍ତ ରହିଲେ, ସେ ସମୟରେ ବିପଦରୁ ଉଦ୍ଧାର କରିବା ପାଇଁ ସେ ମୂର୍ଚ୍ଛା ଯେତେବେଳେ ଚାଲି ଯାଇଥିଲେ ଶଙ୍କର ଭଗବାନ, ସେ ମୂର୍ଚ୍ଛାକୁ ଦୂରୀଭୂତ କରିବା ପାଇଁ ତାଙ୍କର ସଂଜ୍ଞା ନ ଫେରିବାରୁ ଦେବତାମାନେ ଏବଂ ଶୈବ ବୃନ୍ଦଗଣ ଅଖଣ୍ଡ ପ୍ରଦୀପ ଜାଳି ଏ ଜାଗରରେ ବସିଥାନ୍ତି। ସେଇଦିନକୁ ମନେ ପକେଇବାକୁ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି ଏବଂ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଶିବଲିଙ୍ଗକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ମହାଭାରତ ଶାନ୍ତି ପର୍ବରେ ମଧ୍ୟ ଦେଖିବାକୁ ମିଳେ, ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟା କରିଥିଲେ, ସେତେବେଳେ ସେ ଧର୍ମୋପଦେଶ ଦେଲାବେଳେ ଏ ମହାଶିବରାତ୍ରି ପାଳନ ସମ୍ପର୍କରେ ଇକ୍ଷ୍ୱାକୁ ବଂଶ ରାଜା ଚିତ୍ରଭାନୁଙ୍କ କାହାଣୀ ଉଦ୍ଧାର କରିଥିଲେ। ଜମ୍ବୁଦ୍ୱୀପର ରାଜା ଚିତ୍ରଭାନୁଙ୍କ ସ୍ତ୍ରୀ ଥରେ ଏଇ ଯୋଉ ମହାଶିବରାତ୍ରି ଉପବାସ ପାଳନ କରିଥିଲେ। ସେ ସମୟରେ ଋଷି ଅଷ୍ଟବକ୍ର ଯେତେବେଳେ ରାଜ ଦରବାରକୁ ଆସି ରାଜାଙ୍କ ଏହି ଦିବସ ପାଳନ କାରଣ ପଚାରିଥିଲେ, ରାଜା ଜାତିସ୍ମର ଥିବାରୁ ନିଜର ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କରିଥିଲେ। ପୂର୍ବଜନ୍ମରେ ସୁସ୍ୱର ନାମରେ ଜଣେ ଶିକାରୀ ଥିଲେ। ଦିନେ ବଣରେ ବୁଲୁ ବୁଲୁ ସନ୍ଧ୍ୟା ହେଇଗଲା। ଶିକାରୀ ନିଜ କୁଟୀରକୁ ଆଉ ଫେରି ପାରିଲା ନାହିଁ। ତେଣୁ ନ ଫେରି ରାତିରେ ହିଂସ୍ର ଜନ୍ତୁଙ୍କ କବଳରୁ ରକ୍ଷା ପାଇବା ପାଇଁ ସେ ନିକଟରେ ଥିବା ଗୋଟେ ବେଲଗଛ ଉପରକୁ ଚଢ଼ିଗଲା। କିନ୍ତୁ ରାତି ସାରା ସେ ବେଲପତ୍ର ଛିଡ଼ାଇ ଛିଡ଼ାଇ ତଳକୁ ପକାଉଥାଏ ଏବଂ ନିଜ ପରିବାର କଥା ଭାବି ଭାବି ଆଖିରେ ଲୁହ ଝରଉଥାଏ। ତେଣୁ ଅଜାଣତରେ ସେଇ ଲୁହ ଓ ପତ୍ର ଯାହାକି ବିଲ୍ୱ ବୃକ୍ଷର ପାଦଦେଶରେ ଥିବା ଶିବଲିଙ୍ଗ ଉପରେ ପଡୁଥାଏ। ସକାଳ ହେବାରୁ ସେ ଶିକାର ଧରି ଘରକୁ ଫେରିଲେ। ପ୍ରଥମେ ଜଣେ ଭିକ୍ଷୁକ କିଛି ଖାଦ୍ୟ ଦାନ କରି ନିଜ ଖାଦ୍ୟ ଗ୍ରହଣ କଲେ। କିଛି ବର୍ଷ ପରେ ଯେତେବେଳେ ତାଙ୍କର ମୃତ୍ୟୁ ହେଇଗଲା, ଶୈବ ଲୋକ ସେ ପ୍ରାପ୍ତ ହେଲେ। ଅଜ୍ଞାତରେ ସେ ଶିବରାତ୍ର ଦିନ ଉପବାସ ରହି ଶିବଲିଙ୍ଗରେ ଯେହେତୁ ସେ ବିଲ୍ୱପତ୍ର ଏବଂ ନିଜର ଲୋତକ ସମର୍ପଣ କରିଥିବାରୁ ସେ ଶିବଙ୍କ ପାଖରେ ରହିବାର ସୁଯୋଗ ପାଇଥିଲେ। ତେଣୁ ପରଜନ୍ମରେ ଚିତ୍ରଭାନୁ ରୂପରେ ରାଜଗାଦି ଭୋଗ କଲେ। ତେଣୁ ଶିବଙ୍କର ପୂଜା ଏବଂ ଉପବାସ ନିମନ୍ତେ ସୋମବାର ଏବଂ ପ୍ରତ୍ୟେକ ପକ୍ଷର ଚତୁର୍ଦ୍ଦଶୀ ତିଥି ମହାଶିବରାତ୍ରି ହେଲା ସର୍ବୋତ୍କୃଷ୍ଟ। ଆପଣ ଜାଣିଥିବେ, ଅନ୍ୟ ଦେବଦେବତୀଙ୍କ ପୂଜା ଦିନ ମାନଙ୍କରେ ହେଉଥିବା ବେଳେ ଭଗବାନ ଶଙ୍କରଙ୍କର ପୂଜା ରାତ୍ରିରେ ହୋଇଥାଏ। ତେଣୁ ବ୍ରତଚାରୀମାନେ ସେଇଦିନ ଉପବାସ ରହନ୍ତି ଏବଂ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପକୁ ଜାଳି ଉଜାଗର ରୁହନ୍ତି। ସେହି ରାତ୍ରିର ଚାରି ପ୍ରହରେ ଦୀପ ଜାଳନ୍ତି ଏବଂ ଶିବଙ୍କ ପୂଜା ସହିତ ନାମ ଜପ କରିବାର ମଧ୍ୟ ବିଧାନ ଅଛି। ଗୁରୁଦତ୍ତର ଜପର ବିଧି ବା ଯିଏ ଗୁରୁ କରିନାହାନ୍ତି, ଶିବଙ୍କର ଆଠଟାକ ନାମ ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ, ଭୀମ, ଈଶାନ, ଏ ମଧ୍ୟରୁ ଯେକୌଣସି ନାମକୁ କିମ୍ବା ଓମ୍ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ତେଣୁ ଏ ଶିବରାତ୍ରି ଚାରୋଟି ପ୍ରହର ଏବଂ ଏଇ ଚାରି ପ୍ରହରରେ ଭଗବାନଙ୍କର ଚାରି ପ୍ରକାର ବେଶ, ଚାରି ପ୍ରକାର ପୂଜା ହୋଇଥାଏ। ପ୍ରଥମ ପ୍ରହର ସନ୍ଧ୍ୟା ସମୟରେ ଶିବଲିଙ୍ଗଙ୍କୁ ଦୁଗ୍ଧର ଅଭିଷେକ କରାଯାଏ। ଦ୍ୱିତୀୟ ପ୍ରହର ଦହିର ଅଭିଷେକ କରାଯାଏ। ତୃତୀୟ ପ୍ରହର ମହୁର ଅଭିଷେକ କରାଯାଏ। ଚତୁର୍ଥ ପ୍ରହର ପଇଡ଼ ପାଣି ଆଖୁରସରେ ଅଭିଷେକ କରାଯାଏ। ତେଣୁ ବିଭିନ୍ନ ପ୍ରକାର ଫଳ ଅର୍ପଣ କରାଯାଏ ଏବଂ ଶେଷରେ କେତକୀ ଫୁଲକୁ ମଧ୍ୟ ଅର୍ପଣ କରାଯାଏ। ଯେତେବେଳେ ଚତୁର୍ଥ ପ୍ରହରରେ ଅଖଣ୍ଡ ଦୀପ ବେଢ଼ା ପରିକ୍ରମା କରି ମହାଶିଖରରେ ମହାଦୀପ ଉଠିଥାଏ, ତାକୁ ସମସ୍ତେ ଭକ୍ତମାନେ ଦର୍ଶନ କରନ୍ତି ଏବଂ ବ୍ରତକୁ ସମାପନ କରି ଘରକୁ ଆସନ୍ତି। ଜୟ ଜଗନ୍ନାଥ।